ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବନେଇ ଦେଖେଇବି ବିନା ପିଆଜ ରସୁଣରେ ଜହ୍ନିର ଗୋଟିଏ ରେସିପି। ଆପଣମାନେ ଏଇ ରେସିପିଟିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଏବଂ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ ଏଇ ରେସିପିଟିକୁ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ମୁଁ ଏମିତି କିଛି ଜହ୍ନି ନେଇଯାଇଛି। ଜହ୍ନିକୁ ପ୍ରଥମେ ଆମେ ଚୋପା ଛଡ଼େଇ ନେବା। ମୁଁ ଆଗ ଦୁଇ ଖଣ୍ଡ କରିଦେଲି, କାହିଁକି ନା କାଟିବା ପାଇଁ ସୁବିଧା ହେବ। ମୁଁ ପ୍ରଥମେ ଚୋପା ଛଡ଼େଇ ନେଉଛି। ଚୋପା ଛଡ଼େଇ ସାରିଲା ପରେ ଆମେ ଜହ୍ନିକୁ ମିଡ଼ିୟମ୍ ସାଇଜ୍ କରି କାଟି ନେବା। ଆପଣ ଏଇ ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଜହ୍ନିରୁ ମୁଁ ଚୋପା ଛଡ଼େଇ ନେଇଛି। ଏବେ ଦେଖି ନିଅନ୍ତୁ ମୁଁ ଜହ୍ନିକୁ କେମିତି କାଟି ନେଉଛି। ଏବେ ଜହ୍ନିକୁ ଦେଖନ୍ତୁ, ମୁଁ ଏମିତି କାଟିକି ରଖି ନେଇଛି। ବେଶୀ ଛୋଟ ଛୋଟ କରିନି, ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ଏବେ ଗୋଟେ ମସଲା ରେଡ଼ି କରିନେବା। ସେଥିରେ ଏବେ ଗୋଟେ ଚାମଚ ମୁଁ ପୋସ୍ତ ଦେଇଦେଲି। ତାପରେ କିଛି ଅଦା ଖଣ୍ଡକୁ ଦେଇଦେଇଛି। ତାପରେ କାଟିକି ରଖିଥିବା ନଡ଼ିଆକୁ ଦେଇଦେଲି ଏବଂ ଗୋଟେ ଚାମଚ ଜିରାକୁ ଏଥିରେ ଦେଇ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ କ'ଣ କରିବା ନା, କାଟିକି ରଖିଥିବା ଜହ୍ନିକୁ ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡ ଦେଇକି ଆମେ ଗୋଳେଇ ନେବା। ମୁଁ ଏବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେଇଛି। ଏବେ ମୁଁ ହାତ ସାହାଯ୍ୟରେ ଆକୁ ଗୋଳେଇ ନେଉଛି। ଗୋଳେଇକି ଆମେ 2 ମିନିଟ୍ ଛାଡ଼ିଦେବା। ଏବେ ଆମେ ପ୍ୟାନ୍ ଗରମ କରିନେବା। ଏବେ ପ୍ୟାନ୍ ଆମର ଗରମ ହେଇ ଆସିଲାନି। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ସେଥିପାଇଁ ରିଫାଇନ୍ ଅଏଲ୍ ମୁଁ ଦେଇଦେଇଛି। ଏବେ ରଖିଥିବା ଜହ୍ନିକୁ ଏଥିରେ ପକାଇ ନେବା। ଏବେ ଜହ୍ନିକୁ ଆମେ ଦେଇକି ଏମିତି 2-3 ମିନିଟ୍ ଆମେ ଭଲ ଭାବରେ ଆକୁ ଭାଜି ନେବା। ଜହ୍ନିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆକୁ ଭଲ ଭାବରେ ଏପଟ ସେପଟ କରିନେବେ। ଜମା ଢାଙ୍କିବେ ନାହିଁ, କାରଣ ଢାଙ୍କିବା ଦ୍ୱାରା ଜହ୍ନିରୁ ପାଣି ବାହାରି ଆସିଥାଏ। ଏବେ ଜହ୍ନି ଆମର ଭାଜି ହେଇ ଆସିଲାଣି। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ଆମେ ମସଲା କଷି ନେବା। ମୁଁ ସେଇ ସେମ୍ ପ୍ୟାନ୍ରେ କିଛି କଳା ଜିରା ଏବଂ 2-3ଟି ଶୁଖିଲା ଲଙ୍କାକୁ ପକାଇ ନେଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ଦେଇ କଷି ନେବା। ଆପଣ ଏଥିରେ କଞ୍ଚା ଲଙ୍କା କିମ୍ବା କିଛି ଲଙ୍କା ଗୁଣ୍ଡକୁ ମଧ୍ୟ ଆଡ଼୍ କରିପାରିବେ। ଏବେ ଗ୍ୟାସ୍କୁ ମୁଁ ପୁରା ଲୋ ଫ୍ଲେମ୍ରେ ରଖି ମସଲାଟିକୁ ଭଲ ଭାବରେ ଆମେ କଷି ନେବା। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବା ଦ୍ୱାରା ମସଲାଟି ଚାରିଆଡ଼ ଛିଟକିଥାଏ, ଯେହେତୁ ଆମର ନଡ଼ିଆ ବଟା ହେଇଛି। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ଭଲ ଭାବରେ ଆମେ ମସଲାଟିକୁ କଷି ନେବା। ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ ହଳଦୀ ଦେଇଦେଉଛି। ଆଗରୁ ମୁଁ ଲୁଣ ଜହ୍ନିରେ ଦେଇଥିଲି, ଆପଣ ଦେଖିକି ଦେବେ, ନାଇଁ ତ ଲୁଣିଆ ହେଇଯାଇପାରେ। ଆମେ ଏମିତି 3-4 ମିନିଟ୍ ଭଲ ଭାବରେ ମସଲାଟିକୁ କଷି ନେବା। ଏବେ ପ୍ରାୟ ଆମର ମସଲା କଷି ହେଇ ଆସିଲାଣି। ଏବେ ଭାଜିକି ରଖିଥିବା ଜହ୍ନିକୁ ଏଥିରେ ପକାଇ ନେବା। ଆପଣଙ୍କର ଯଦି ମସଲା ଲାଗିଯାଉଛି, ଆପଣ ମସଲା କଷିଲା ବେଳେ ଟିକେ ପାଣି ଦେଇପାରିବେ। ଏବେ ମୁଁ ଜହ୍ନିକୁ ଦେଇଦେଇଛି। ଜହ୍ନିକୁ ଆମେ ଏମିତି 3-4 ମିନିଟ୍ ପୁଣି ମସଲାରେ ଏପଟ ସେପଟ କରି ଭାଜି ନେବା। ଏବେ ମୁଁ ଜହ୍ନିଟିକୁ ଢାଙ୍କି ନେଉଛି, କାରଣ ଢାଙ୍କିବା ଦ୍ୱାରା ଜହ୍ନିରୁ ଆମର ପାଣି ବାହାରି ଆସିଥାଏ, ଏଥିରେ ପାଣି ଦେବା ଦରକାର ନାହିଁ। ଏବେ ଢାଙ୍କିକି ଆମେ 3-4 ମିନିଟ୍ ଫୁଟେଇ ନେବା। ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିବେ। ଏବେ ଆମର ହେଇ ଆସିଲାଣି 4 ମିନିଟ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ତେଲ ବି ମଧ୍ୟ ବାହାରି ଆସିଲାଣି ଉପରକୁ। ଏବେ ଆଉ ଟିକେ ଆମେ ଏପଟ ସେପଟ କରିନେବା। ଏବେ ଜହ୍ନିର ଏହି ସୁନ୍ଦର ରେସିପିଟି ଆମର ପ୍ରସ୍ତୁତ ହୋଇଯାଇଛି।
ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି। ରହିଲି, ନମସ୍କାର।